ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଶା କରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତ ସକୁଶଳ ଥିବେ। 5 ତାରିଖ BSM exam ବୋଧେ ସମସ୍ତଙ୍କର ଭଲ ହେଇଥିବ। ମହାପ୍ରଭୁ କରନ୍ତୁ ସମସ୍ତଙ୍କୁ ଭଲ ନମ୍ବର ମିଳୁ। 9 ତାରିଖ ଦିନ ମ୍ୟାଥମେଟିକ୍ସ ଅଛି। Are you ready, guys? ଆସ, ବର୍ତ୍ତମାନ ଆମେ ବିଜନେସ୍ ମ୍ୟାଥମେଟିକ୍ସର ଲାଷ୍ଟ ୟୁନିଟ୍ ମେଜର୍ସ ଅଫ୍ ଡିସ୍ପର୍ସନର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିବା। How to calculate standard deviation, variance and coefficient of variations. Are you ready, guys? Let's go. Suppose ଧରି ନିଅନ୍ତୁ, ମେଜର୍ସ ଅଫ୍ ଡିସ୍ପର୍ସନରେ ଆପଣଙ୍କୁ ମନେକର ଗୋଟେ ଟେବୁଲ୍ ଦେଇଛି ଆଉ ସେଥିରେ କିଛି ଡାଟା ଦେଇଛି। ଯେମିତି ଏ ଟେବୁଲରେ ଆମେ ଦେଖୁଛେ କ'ଣ ନା ମାର୍କସ୍ ଅଛି 10, 20, 30, 40, 50। ସେମିତି କିଛି ଫ୍ରିକ୍ୱେନ୍ସି ଦେଇଛି 3, 5, 7, 4, 1। ଏବଂ ଆମକୁ କ'ଣ କହିଛି ନା କାଲକୁଲେଟ୍ କରିବାକୁ ଷ୍ଟାଣ୍ଡାର୍ଡ଼ ଡିଭିଏସନ୍, ଭ୍ୟାରିଏନ୍ସ ଆଉ କୋଏଫିସିଏଣ୍ଟ ଅଫ୍ ଭ୍ୟାରିଏସନ୍। ମନେ ରଖିଥାନ୍ତୁ, ଭ୍ୟାରିଏନ୍ସ ଆଉ କୋଏଫିସିଏଣ୍ଟ ଅଫ୍ ଭ୍ୟାରିଏନ୍ସ ଇଏ ଦୁଇଟା ଡିଫରେଣ୍ଟ ଥିଙ୍ଗ। ଭ୍ୟାରିଏନ୍ସ କହିଲେ ଷ୍ଟାଣ୍ଡାର୍ଡ଼ ଡିଭିଏସନ୍ର ସ୍କୋୟାର, କିନ୍ତୁ କୋଏଫିସିଏଣ୍ଟ ଅଫ୍ ଭ୍ୟାରିଏସନ୍ କହିଲେ standard deviation by mean into 100। ଇଏ ସବୁବେଳେ ପାଇଁ କ'ଣ ନା ପରସେଣ୍ଟେଜରେ କାଲକୁଲେସନ୍ କରାଯାଏ। କ୍ଲିଅର? ବର୍ତ୍ତମାନ ଆମେ ଏବେ ଦେଖିବା କେମିତି ଆମେ କାଲକୁଲେସନ୍ କେମିତି କରିବା ନା ପ୍ରଥମେ ଆଗେ ମିନ୍ କାଲକୁଲେସନ୍ କରିବେ। ଆପଣ ଚାହିଁଲେ ଗୋଟେ ଟେବୁଲରେ ସବୁ କାଲକୁଲେସନ୍ ଆପଣ କରିପାରିବେ। ମୁଁ ଆପଣଙ୍କୁ ବୁଝେଇବା ପାଇଁ ଅଲଗା ଅଲଗା ସ୍ଲାଇଡ଼ରେ ଅଲଗା ଅଲଗା ଟେବୁଲ କରି ବୁଝାଉଛି। ଠିକ୍ ଅଛି? ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆମର ସିରିଜ୍ ଅଛି, ଫ୍ରିକ୍ୱେନ୍ସି ଅଛି। ଟୋଟାଲ ଫ୍ରିକ୍ୱେନ୍ସି କେତେ ହେଲା ନା 20। ଏବଂ ଏଫ୍ ଏକ୍ସ ଆପଣ ମିନ୍ ବାହାର କରିବା ଶିଖିଥିବେ ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସିରେ। ଏଫ୍ ଆଉ ଏକ୍ସକୁ ମଲ୍ଟିପ୍ଲାଏ କରିଦେବା। 10 into 3, 30, 20 into 5, 100, 30 into 7, 210, 40 into 4, 160, 50 into 1, 50. Okay, ତ summation of F x, sigma F x ହେଲା 550। ତାହେଲେ ଆମର ମିନ୍ କେତେ ହେବ ନା ମିନ୍ ହେବ ଆମର ବା x bar equal to sigma F x by sigma x, sorry, sigma F x by sigma F। ତେଣୁକରି ଏକ୍ସ ବାର କେତେ ହେଲା ଆମର? ସିଗ୍ମା ଏଫ୍ ଏକ୍ସ ହେଲା 550 ଏବଂ ସିଗ୍ମା ଏଫ୍ ହେଉଛି 20। ତାହେଲେ ଆମର ଏକ୍ସ ବାର ଆମକୁ କେତେ ମିଳିଲା ନା 27.5। କ୍ଲିଅର? ମିନ୍ ବାହାରିଗଲା। ଏବେ ବର୍ତ୍ତମାନ ଆମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାର କରିବା। ତେଣୁକରି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କାଲକୁଲେଟ୍ କରିବା ପୂର୍ବରୁ ଆମେ ପ୍ରଥମେ ବାହାର କରିବା କ'ଣ ନା ଡେଭିଏସନ୍ସ ଗୁଡ଼ା ବାହାର କରିବା। ତ deviations D equal to x minus x bar, x minus x bar। ତୁମ ବହିରେ ଦେଖିବ ଏକ୍ଜାମ୍ପଲରେ ଏଇ ଡି ଜାଗାରେ ସ୍ମଲ୍ ଏକ୍ସ ବି ଦେଇଥିବ। ସ୍ମଲ୍ ଏକ୍ସ ମାନେ କ୍ୟାପିଟାଲ ଏକ୍ସ ମାଇନସ୍ କ୍ୟାପିଟାଲ ଏକ୍ସର ବାର, ଏମିତି ବି ଦେଇଥାଇପାରେ। ଓକେ, ତ ତୁମେମାନେ ଚାହିଁଲେ ଏଇଠି ଟେବୁଲ ଆଡ଼୍ କରିକି ଏଫ୍ ଏକ୍ସ, ଏଇଠି ଏଫ୍ ଏକ୍ସ ଆଡ଼୍ କରିକି ତୁମେ sigma F x by sigma F କରିକି ବି ତୁମେ ମିନ୍ ବାହାର କରିପାରିବ। ତ ଗୋଟାଏ ଟେବୁଲରେ ବି ବାହାର କରିପାରିବ। ଯେହେତୁ ମୁଁ ବୁଝେଇବା ପାଇଁ ଅଲଗା ଅଲଗା ସ୍ଲାଇଡ଼ରେ ଆପଣଙ୍କୁ ଟେବୁଲ କରି ବୁଝାଉଛି। ଠିକ୍ ଅଛି? ଦେନ୍ ଆମେ ଡି ବାହାର କରିବା। ଡି ହେଉଛି କ'ଣ ନା ଆମେ ନେଲେ କେତେ? 27.5 ହେଉଛି ଆମର ମିନ୍। ତ x minus mean x bar। ତ 17 ପଏଣ୍ଟ ଏକ୍ସ ଦେଖ କେତେ? 10। 27.5 ଆମର ହେଲା ଏକ୍ସ ବାର। ତ ମାଇନସ୍ କଲେ କେତେ ହେଉଛି ନା ମାଇନସ୍ 17.5। ସେମିତି 20ରୁ ନେଲେ ମାଇନସ୍ 7.5, 30ରୁ ନେଲେ 2.5, 12.5, then 22.5। Clear? ତାପରେ ଆମେ ଏଇ ଡିର ଯେଉଁ ଡେଭିଏସନ୍ସ ଆମେ ନେଲେ, ଏ ଡେଭିଏସନ୍ର ସ୍କୋୟାର ବାହାର କରିବା। 17.5ର ସ୍କୋୟାର ହେଉଛି 306.25। ସେମିତି 7.5ର ସ୍କୋୟାର ହେଉଛି 56.25, 2.5ର ହେଲା 6.25, 12.5ର ହେଲା 156.25, 22.5ର ହେଲା 506.25। ଓକେ, ନେକ୍ସଟ ଆମେ କ'ଣ କରିବା ନା ଫ୍ରିକ୍ୱେନ୍ସି ସହିତ ଡି ସ୍କୋୟାରକୁ ଆମେ ମଲ୍ଟିପ୍ଲାଏ କରିବା। ଆମେ ଏଠି ବାହାର କରିବା ଏଫ୍ ଡି ସ୍କୋୟାର ବା ତୁମର ବୁକ୍ରେ ଏମିତି ଦେଇଥାଇପାରେ ଏଫ୍ ସ୍ମଲ୍ ଏକ୍ସ ସ୍କୋୟାର। ଓକେ, ଯଦି ଡେଭିଏସନ୍ସକୁ ତୁମେ ସ୍ମଲ୍ ଏକ୍ସ ନେବ, ତାହେଲେ ଏଠି ଏଫ୍ ସ୍ମଲ୍ ଏକ୍ସର ସ୍କୋୟାର, କିମ୍ବା ଯଦି ଡେଭିଏସନ୍କୁ ଡି ନେବ, ତାହେଲେ F D square. Okay, different different ବୁକ୍ରେ different different ଲେଖା ଅଛି।
ତ ଫ୍ରିକ୍ୱେନ୍ସି ହେଉଛି କେତେ ନା 3। 3 ସହିତ 306.25 ମଲ୍ଟିପ୍ଲାଏ କଲେ ଏତିକି ହେଲା। ସେମିତି 5 ସହିତ 56.25 ବାହାରିଲା, 7 into 6.25, 4 into 156.25, okay। ତ 506.25 into 1, 506.25। ତାହେଲେ ଆମକୁ ଦରକାର କ'ଣ ନା ସିଗ୍ମା ଏଫ୍ ଡି ସ୍କୋୟାର। ତାହେଲେ ସିଗ୍ମା ଏଫ୍ ଡି ସ୍କୋୟାର କେତେ ହେଲା ନା 2375। ଟୋଟାଲ ଯେତେବେଳେ ଆପଣ ଆକୁ ସମେସନ୍ କରିବେ ବା ମିଶାଇବେ, ସେତେବେଳେ ଆପଣଙ୍କର ବାହାରିବ 2375। ବର୍ତ୍ତମାନ ଆମେ ଏବେ କ'ଣ କରିବା ନା ନେକ୍ସଟ ଆମେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା ପକାଇବା। ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା କ'ଣ ହେଉଛି ନା sigma F D square by sigma ଏଫ୍ର root over. ଇଏ ହେଉଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଚିହ୍ନ। କେମିତି କରିବେ? ଏଇ ଟାଇପ୍ର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଚିହ୍ନ, sigma F D square by sigma F କିମ୍ବା sigma F X square by sigma F। ତେଣୁକରି 2375 by sigma F ହେଲା 20 20। ଆମର 118.75ର ରୁଟ୍ ଓଭର ବାହାରିଲା କେତେ ନା 10.9। ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ହେଉଛି ଆପ୍ରୋକ୍ସିମେଟଲି 10.9, ତାରି ଆରାଉଣ୍ଡ ବାହାରିବ। ଏଇଠି ଟିକେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଯେଉଁ 118.75ର ତାର ରୁଟ୍ ଓଭର ଆପଣ କେମିତି ବାହାର କରିବେ, ଏଇଟା ଯଦି ପାରିବେ ଟିକେ ୟୁଟ୍ୟୁବରୁ ଟିକେ ଦେଖିନେବେ, ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିନେବେ ରୁଟ୍ ଓଭର କେମିତି କାଲକୁଲେଟ୍ ହେଉଛି। ଫିର୍ ବି ମୁଁ ଆପଣଙ୍କୁ ଏଠି କହିଦେଉଛି। ଆମର ଏଠି ରୁଟ୍ ଓଭର ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ପେୟାର ହିସାବରେ ନେବା। ତ ପେୟାର ହିସାବରେ ନେଲେ କେତେ ହେବ ନା 1 1 1 1 କେତେ ହେଲା? 1। ତ ଓହ୍ଲେଇଲା 0। ଏପଟେ 18 ଯେହେତୁ ପେୟାରରେ ଅଛି, ଆମର 18 ଓହ୍ଲେଇଲା। ତେଣୁକରି 1 ପ୍ଲସ୍ 1 କେତେ ହେଇଗଲା? 2। 2ରେ ଆମେ ଏବେ ବର୍ତ୍ତମାନ କେତେ 0 ମଲ୍ଟିପ୍ଲାଏ କରିବା। ତେଣୁକରି 0 ମଲ୍ଟିପ୍ଲାଏ କଲେ କେତେ ହେଲା? 20, ସରି, 0 0। ତେଣୁକରି ଆମ ପାଖକୁ ଓହ୍ଲେଇଗଲା 18। ତାପରେ ପଏଣ୍ଟ ଅଛି, ତେଣୁକରି ଆମେ ପଏଣ୍ଟ ବସେଇଦେଲେ 2 0 20 2 0। ଏଠି ପଏଣ୍ଟ ବସିଛି, ତେଣୁକରି ଆମର 75 ଡାଇରେକ୍ଟଲି ଓହ୍ଲେଇବ। ତ ଇଣ୍ଟୁ 9। ତେଣୁକରି ଆମେ 209ରେ 9 ଆମେ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 9 ନୂଆ 81, 1 ନଅ ହେଲା 8, 8 2 ନୂଆ 18। କ୍ଲିଅର? ତ ଆରାଉଣ୍ଡ ତାରି ପାଖାପାଖି ହେଉଛି। ଆକ୍ଚୁଆଲି ଏଇଟା 8 ଲାଗିବ। 208 ଇଣ୍ଟୁ 8, ଏଇଟା 8.9 ହେବ। ତେଣୁକରି ସେ ତାକୁ ଆପ୍ରୋକ୍ସିମେଟଲି 10.9 କରିଦିଆଯାଇଛି ଆଉ କ'ଣ। ଓକେ, ତ ଏଇ ଟାଇପ୍ର ଆମର ରୁଟ୍ ଓଭରଟା ବାହାରେ। ଟିକେ ରୁଟ୍ ଓଭରଟା ଟିକେ ୟୁଟ୍ୟୁବରୁ ଟିକେ ଦେଖିନେବେ। ଓକେ, ତେଣୁକରି ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାରିଗଲା। ଏବେ ଆମେ ବାହାର କରିବା କ'ଣ ନା ଭ୍ୟାରିଏନ୍ସ ଆଉ କୋଏଫିସିଏଣ୍ଟ ଅଫ୍ ଭ୍ୟାରିଏସନ୍ସ। ତାହେଲେ ଆମର ଭ୍ୟାରିଏନ୍ସ କେତେ ବାହାରିବ ନା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର। ତ 10.9ର ସ୍କୋୟାର କେତେ ହେବ? 118.75। ଆମେ ଏଇଟା ବାହାର କରିଛେ, ହଁ କି ନା? 118.75ର ଆମେ ବାହାର କରୁଥିଲେ। ତେଣୁକରି କେବଳ ଏଇଟା ହେବ ହିଁ ଭ୍ୟାରିଏନ୍ସ। ଓକେ, ତେଣୁକରି ନେକ୍ସଟ ଆମର କ'ଣ ଆସିଲା ନା ବର୍ତ୍ତମାନ ଆମେ ଏବେ ଦେଖିବା coefficient of variation. Coefficient of variation ହେଉଛି ବା CV, standard deviation by x bar into 100। ତେଣୁକରି 10.9 ହେଲା ଆମର standard deviation divided by 27.5 into 100, ଯେଉଁଟାକି ଆପ୍ରୋକ୍ସିମେଟଲି ଆମର ବାହାରିବ କେତେ ନା 39.64 ପରସେଣ୍ଟେଜ। ତେଣୁକରି ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି 8 ମାର୍କ୍ସର କ୍ୱେଶ୍ଚିନ୍ସ ଆସିବ to calculate or to find out standard deviation, variance ଆଉ coefficient of variations. Clear, guys? Thank you, friends. ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।